ଭୁବନେଶ୍ୱର ଉପକଣ୍ଠରେ ବନ୍ୟା ସ୍ଥିତି ଗମ୍ଭୀର ହେଉଛି। ଦୟା, ଦେବୀ ଏବଂ ଧନୁଆ ନଦୀର ପାଣି ବିଭିନ୍ନ ଅଞ୍ଚଳରେ ପ୍ରବେଶ କରିଛି। ଖୋର୍ଦ୍ଧା ବାଲିପାଟଣା ଅଞ୍ଚଳରେ ବହୁ ଗାଁ ପାଣି ଘେରରେ ରହିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ରାଜସ୍ୱ ପଞ୍ଚାୟତର ଗରିଆ ଗାଁ। ରାଜସ୍ୱ ପଞ୍ଚାୟତର 7ଟି ଗାଁ ଜଳବନ୍ଦୀ ଅବସ୍ଥାରେ। ବାଲିପାଟଣା ବ୍ଲକ ବିଡିଓ ଏବଂ ତହସିଲଦାର ବନ୍ୟାଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ଆପଣ ଏବେ କେଉଁ ସ୍ଥାନରେ ଅଛନ୍ତି, ସେଠାକାର ବନ୍ୟା ସ୍ଥିତି କ'ଣ ଆମ ଦର୍ଶକଙ୍କୁ ଦେଖାନ୍ତୁ।
ଦେଖନ୍ତୁ ପ୍ରବୀଣ, ଭାର୍ଗବୀ ନଦୀ ଏପଟେ ଦୟା ନଦୀ ଫୁଲିବା ପରେ ପରେ ଭାର୍ଗବୀ ନଦୀର ଶାଖା ନଦୀ ଧାନୁଆ ନଦୀରେ ପାଣି ଆସିବା ପରେ ବାଲିପାଟଣା ବ୍ଲକ ଯଦି କହିବା ଆମେ 5ଟି ପଞ୍ଚାୟତ 7ଟି ଗ୍ରାମ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକ ହଇରାଣ ହେଉଛନ୍ତି। ତମାମ ଚିତ୍ର ଆମେ କାଲିଠୁ ଆମ ଦର୍ଶକମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଚିତ୍ର ଦେଖି ଚାହିଁବି, ହେଉଛି ରାଜସ୍ୱ ଗ୍ରାମ ପଞ୍ଚାୟତର ଚିତ୍ର। ଗ୍ରାମ ଯଦି କହିବା ଆମେ ରାଜସ୍ୱ ଗ୍ରାମ ପଞ୍ଚାୟତର 2ଟି ଗ୍ରାମ ବର୍ତ୍ତମାନ ଯଦି କହିବା ଆମେ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ହୋଇଛି। ସ୍ଥିତି ପରଖୁଛନ୍ତି ବାଲିପାଟଣା ବିଡିଓ, ତହସିଲଦାର ଏବଂ ରାଜସ୍ୱ ପଞ୍ଚାୟତର ସରପଞ୍ଚ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଏବଂ ସକାଳୁ ମଧ୍ୟ ଯଦି କହିବା ଆମେ ସରପଞ୍ଚ ପକ୍ଷରୁ ସେମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଥିଲା ଏବଂ ଆଗକୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଆମେ ଆଲୋଚନା କରିବା, ଆମ ସହ ଅଛନ୍ତି ବାଲିପାଟଣା ବିଡିଓ। ସାର୍, କ'ଣ କହିବେ, କେତୋଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଏବଂ କେତୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ?
ଆମର 6ଟି ଗ୍ରାମ ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛି ଏହି ବନ୍ୟାରେ ଏବଂ ଆମର 13ଟି ଗାଁ ବର୍ତ୍ତମାନ ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ସେମାନଙ୍କ ପାଖକୁ କ'ଣ ସରକାରୀ ସହାୟତା ପହଞ୍ଚୁଛି ଏବଂ ସେମାନଙ୍କ ପାଖକୁ କେମିତି ଦେଖୁଛନ୍ତି ଏବଂ ଲୋକମାନେ କେମିତି ଅଛନ୍ତି?
ନା, ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ସଚେତନ କରାଯାଇଥିଲେ ମଧ୍ୟ କେତେକ ସ୍ଥାନରେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିନାହାନ୍ତି, ତାଙ୍କ ନିଜ ନିଜ ଘରେ ଅଛନ୍ତି। କାରଣ ସେମାନଙ୍କର ଆଶଙ୍କା ଥିଲା ଯେ ଏଭଳି ଭାବରେ ବନ୍ୟା ଅଧିକ ପ୍ରଭାବିତ ହେବେ ବୋଲି ସେମାନେ। କିନ୍ତୁ ଯେଉଁ ସ୍ଥାନରେ ବି ଅଛନ୍ତି ତାଙ୍କୁ ଆମେ ଶୁଖିଲା ଖାଦ୍ୟ ପ୍ରଶାସନ ତରଫରୁ ଯୋଗାଇ ଦେଉଛୁ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। କେଉଁଠି ଯଦି ବ୍ୟକ୍ତିଗତ ଘରେ ଘରେ ପହଞ୍ଚେଇ ହେବନି ରନ୍ଧା ଖାଦ୍ୟ, ସେଇଠି ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିକି ତାଙ୍କୁ ଡ୍ରାଏ ରେସନ୍ ଦେଇଛୁ, ଯାହାଫଳରେ କି ଗୋଟେ ଜାଗାରେ ସେମାନେ ରୋଷେଇ କରିକି ଖାଦ୍ୟ ସେମାନେ ଆପୋଷ ନିଜ ନିଜ ଭିତରେ ବାଣ୍ଟିକି ସେମାନେ ଖାଇପାରିବେ।
ସାର୍, ଏଇ ବର୍ଷା ଦିନ ଚାଲିଛି, ମଶା ମାଛି ମଧ୍ୟ ରହୁଛନ୍ତି ଏବଂ ବିଭିନ୍ନ କୂଅ ମଧ୍ୟ ଫୁଲ ହେଇଛି, ସେଥିପାଇଁ ଲୋକମାନଙ୍କର ହଇଜା ମଧ୍ୟ ଆଶା କରାଯାଉଛି, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ଆମର ଯେଉଁ ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଗାଁ ଗାଁରେ, ତାଙ୍କୁ ସବୁ ଆମେ ଏସେନ୍ସିଆଲ ମେଡ଼ିସିନ ସବୁ ଯୋଗେଇ, ସେ ବାବଦରେ କିଛି ଅସୁବିଧା ନାହିଁ। ଏତଦ୍ ବ୍ୟତୀତ ଆମର ଯେଉଁ RBSK team ଅଛି, ସେ RBSK ଟିମ୍ର ଡକ୍ଟରମାନେ ମଧ୍ୟ କ୍ୟାମ୍ପ କରିକି ଗୋଟେ ଗୋଟେ ଜାଗାରେ ସେମାନେ ଗୋଟେ ଗୋଟେ ସ୍ଥାନରେ ଲୋକମାନଙ୍କୁ ମଧ୍ୟ ମେଡ଼ିସିନ ବାଣ୍ଟୁଛନ୍ତି।
ସାର୍, ରାଜସ୍ୱ ଗ୍ରାମ ପଞ୍ଚାୟତର ଗରିଆ ଗ୍ରାମର ଯେଉଁ ଆପଣ କହୁଥିଲେ ବନ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ବୁଡ଼ି ଯାଇଛି, ବନ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ 4 ଫୁଟ ପାଣି ଏବଂ ଭିତରେ ମଧ୍ୟ ପାଣି ପଶିଛି, 4ଟି ପରିବାର ସେଠି ହନ୍ତସନ୍ତ ହେଉଛନ୍ତି।
ନା, ନିଶ୍ଚିତ ଭାବରେ ଯାହା ଗତକାଲିର ସୂଚନା, ଆମେ ଗରିଆରେ କାଲି ମଧ୍ୟ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି, ଶୁଖିଲା ଖାଦ୍ୟ ବି ଦିଆଯାଇଛି, ତେଣୁ ସେଥିରେ କୌଣସି ବ୍ୟତିକ୍ରମ ହେଇନି, ଆଗକୁ ବି ହେବନି।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ବାଲିପାଟଣାର ବିଡିଓ, କହୁଥିଲେ କି ସମସ୍ତ ସ୍ଥିତି ମଧ୍ୟ ପରଖୁଛନ୍ତି ଏବଂ ସମସ୍ତ ଘର ଘର ବୁଲି ମଧ୍ୟ ସେମାନଙ୍କୁ ଔଷଧଠୁ ଆରମ୍ଭ କରି ଅନ୍ୟାନ୍ୟ ସେବା ମଧ୍ୟ ଯୋଗାଇ ଦେଉଛନ୍ତି।
ବିଲକୁଲ ସୌମ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି, ଔଷଧ ଦିଆଯାଉଛି ଏବଂ ତମାମ ଦିଗକୁ ନେଇକରି ସମସ୍ତଙ୍କର ଏଠି ଯେମିତି ବ୍ୟବସ୍ଥିତ ଢଙ୍ଗରେ ସବୁ ସୁବିଧା ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉଛି। ତାଙ୍କର ମୌଳିକ ଆବଶ୍ୟକତା ଯେମିତି ତାଙ୍କୁ ମିଳିପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ପ୍ରଶାସନ। ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିବାରୁ, ତାଜା ଚିତ୍ର ଆମ ଦର୍ଶକଙ୍କୁ ଦେଖାଇଥିବାରୁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।